ନା, ଲୋକ ଏବେ ଆପଣ ସମସ୍ତେ ଜାଣୁଛନ୍ତି କି ସେଠି ଆଧାର और ମୋବାଇଲ ଯେଉଁ ଲିଙ୍କେଜ୍ ଅଛି, ସେଟା ତାକୁ ନେଇକି କିଛି କିଛି ଜାଗାରେ ଗଳି ହେଇଥିଲା। ସେ ଜାଗାରେ ଆମେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ନୋଡାଲ ଅଫିସର ଅଛନ୍ତି और ବିଡ଼ିଓ ଅଛନ୍ତି, ତାଙ୍କୁ ବି ପଠାଯାଇଛି।
ସମୟ ବହୁତ ଅଛି ଆଉ ଫର୍ମସ୍ ବି ବହୁତ ଅଛି। ଆପଣମାନେ ଅନନେସେସରିଲି ତାକୁ ଗହଳି କରନ୍ତୁ ନାହିଁ ଆଉ ପ୍ରଶାସନ ସହିତ କୋଅପରେଟ୍ କରନ୍ତୁ, ତାକି ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇ ଯୋଜନାଟିକୁ ଆଗକୁ ନେଇକି ଯାଇପାରିବା।
ଯୋଜନାକୁ ନେଇକି ତ ପୋଲିସ ପ୍ରଶାସନ କେମିତି ଲୋକମାନଙ୍କୁ ଆୱାର କରାଇବ, ଯେମିତି ଭିଡ଼ ନ ହଉ, ଗଣ୍ଡଗୋଳ ସୃଷ୍ଟି ନ ହଉ?
ଆମ ପ୍ରଶାସନ ତରଫରୁ ଆଜି ଆମର ଡିଟେଲ ଲିଷ୍ଟ ଗୋଟେ ଜାରି କରାଯିବ, ଯେଉଁଠି ଯେଉଁଠି ଆମର କମନ୍ ସର୍ଭିସ୍ ସେଣ୍ଟର୍ସ ଅଛି ଆଉ କେଉଁ ପୋଷ୍ଟ ଅଫିସେସ୍ ଗୁଡ଼ାକରେ ଆମର ଯେଉଁ ଆଧାର ଲିଙ୍କେଜକୁ ନେଇକି ଯେଉଁଟା ଇସ୍ୟୁଟା ହେଉଛି, ସେଟାକୁ ରିଜଲ୍ଭ କରିବା ପାଇଁ। ତା ବାଦ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆଣ୍ଡ ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର ଗୋଟେ ଡିଟେଲ୍ଡ ଆମେ ଚାର୍ଟ ପ୍ଲାନ୍ ଆଉଟ୍ କରୁଛୁ, ଏଇ ଯେଉଁ ସବୁ ସେଣ୍ଟର୍ସ ଗୁଡ଼ାକ ଅଛି, ସେଟା କେଉଁ ଆଇଆଇସି ଅଣ୍ଡରରେ ଆଉ କେଉଁ ତହସିଲଦାର ଅଣ୍ଡରରେ ପଡ଼ୁଛି, ତାକି ସେମାନେ ତାଙ୍କ ଲେଭେଲରେ ୟାର କୋଅର୍ଡ଼ିନେସନ୍ କରିପାରିବେ। ଆଣ୍ଡ ଆମର ଯେଉଁ ପେଟ୍ରୋଲିଂ ଟିମ୍ସ ଗୁଡ଼ାକ ରହୁଛି, ସେମାନେ ମର୍ଣ୍ଣିଂ ଟାଇମ୍ରେ, ଯେଉଁଟାକ ଆମର ଓପନିଂ ଟାଇମ୍ ରହୁଛି, ସେଇ ଟାଇମ୍ରେ ସବୁତକ ସେଣ୍ଟର୍ସକୁ ଗୋଟେ ଥର ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଯେତେବେଳେ ଯେଉଁ ଜାଗାରେ ଆମର କ୍ୟାମ୍ପ ଲଗାଯିବ, ସେ କ୍ୟାମ୍ପ ଗୁଡ଼ାକ ବି ଆମେ କେମିତି ସୁରକ୍ଷିତ ଭାବରେ ପରିଚାଳନା କରିପାରିବୁ, ତା ପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ଇନ୍ ଜେନେରାଲ ପବ୍ଲିକକୁ କି ସମୟ ବହୁତ ଅଛି ଆଉ ଫର୍ମସ୍ ବି ବହୁତ ଅଛି। ଆପଣମାନେ ଅନନେସେସରିଲି ତାକୁ ଗହଳି କରନ୍ତୁ ନାହିଁ ଆଉ ପ୍ରଶାସନ ସହିତ କୋଅପରେଟ୍ କରନ୍ତୁ, ତାକି ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇ ଯୋଜନାଟିକୁ ଆଗକୁ ନେଇକି ଯାଇପାରିବା।
ନା, ଲୋକ ଏବେ ଆପଣ ସମସ୍ତେ ଜାଣୁଛନ୍ତି କି ସେଠି ଆଧାର और ମୋବାଇଲ ଯେଉଁ ଲିଙ୍କେଜ୍ ଅଛି, ସେଟା ତାକୁ ନେଇକି କିଛି କିଛି ଜାଗାରେ ଗଳି ହେଇଥିଲା। ସେ ଜାଗାରେ ଆମେ ଇମିଡ଼ିଏଟଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ନୋଡାଲ ଅଫିସର ଅଛନ୍ତି और ବିଡ଼ିଓ ଅଛନ୍ତି, ତାଙ୍କୁ ବି ପଠାଯାଇଛି। और ଯେମିତି ମୁଁ କହିଲି, ଗୁଡ଼ାଏ ଜାଗାରେ ଲୋକମାନଙ୍କ ଭିତରେ ସେଣ୍ଟର ଯେଉଁ ଅଛି, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 258 number of centre ଏମିତି ଅଛି ଯେଉଁଠି ଅପଗ୍ରେଡେସନ୍ ଆପଣ କରିପାରିବେ। ତ ତାର ଯେଉଁ ଲିଷ୍ଟ ଅଛି, ସେଟା ୱାଇଡଲି ଆମେ ଅଲରେଡ଼ି ମାନେ ସମସ୍ତଙ୍କ ଜରିଆ ସେୟାର କରିସାରିଛୁ और ଏବେ ତାକୁ ଆପଣ ଜରିଆରେ ଆମେ ସେୟାର କରିବୁ, ସୋ that ଯେଉଁ କିଛି କିଛି ସେଣ୍ଟରକୁ ଭିଡ଼ ଆସୁଛି, ସେ ଭିଡ଼ ଆସିବ ନାହିଁ। और ପର୍ଟିକୁଲାର କିଛି ପକେଟ୍, କିଛି କିଛି ବ୍ଲକକୁ ରହୁଛି ଯେଉଁଠି ଗହଳି ହେବାର ବେଶୀ ଚାନ୍ସ ରହୁଛି, ସେ ଜାଗାରେ ଆମେ ପୁନଃ କ୍ୟାମ୍ପ ମୋଡ଼ ବି ପ୍ଲାନ୍ କରିଛୁ, ସୋ that ଲୋକମାନଙ୍କୁ କୌଣସି ବି ତରିକାରେ ଅସୁବିଧା ହେବା କଥା ନୁହଁ। Thank you. ନା, ସେଟାକୁ ଅଲରେଡ଼ି ଆମେ ସେ ମର୍ଣ୍ଣିଂରେ ଯେଉଁ ଗହଳି ହେଇଥିଲା, ସେଇଠୁ ଅଲରେଡ଼ି ପୁଲିସ ତାଙ୍କର ସବୁ ତଦନ୍ତ କରିସାରିଛନ୍ତି। और here onward ସବୁ ଜାଗାରେ ଆମର ପୁଲିସ ଅଲରେଡ଼ି ବି ରହୁଥିଲା और ରହିବ। और ଇଏ ଯେଉଁ ଲିଷ୍ଟ ସବୁ ଯେତେବେଳେ ଯିବ, ତାର ଭିଡ଼ କରିବାର ରିଜନ୍ କମିଯିବ। Thank you.